ପଶ୍ଚିମ ଓଡ଼ିଶାରେ ଶକ୍ତି ବଢ଼ାଉଛି ବିଜେପି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ବଡ଼ କସରତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବଦଳୁଛି ରାଜନୈତିକ ପାଣିପାଗ। ପଦ୍ମ କ୍ୟାମ୍ପ ଉପରେ ବଢ଼ୁଛି ନେତାକର୍ମୀଙ୍କ ବିଶ୍ୱାସ। ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବରେ ତିନୋଟି ବ୍ଲକରେ ଅଧ୍ୟକ୍ଷଙ୍କ ସମେତ 50ରୁ ଅଧିକ ସରପଞ୍ଚ ପଦ୍ମ ଧରିଛନ୍ତି। ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ମନ୍ତ୍ରୀ ମୁକେଶ ମହାଲିଙ୍କ ଉପସ୍ଥିତିରେ ବଡ଼ ମିଶ୍ରଣ ପର୍ବ ଆୟୋଜନ କରିଛି ବିଜେପି। ତୁରେକେଲା ବ୍ଲକ ଅଧ୍ୟକ୍ଷା ପୂଜା ବେହେରା, ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଳା ବେହେରା ଏବଂ ମୁରିବାହାଲ ବ୍ଲକ ଅଧ୍ୟକ୍ଷ ହାରିବନ୍ଧୁ ମେହେରଙ୍କ ସହ 50ରୁ ଅଧିକ ସରପଞ୍ଚ ଓ ସମିତି ସଭ୍ୟମାନେ ବିଜେପିରେ ସାମିଲ ହୋଇଛନ୍ତି।
ତାଙ୍କ ସମିତି ସଭ୍ୟ ଏବଂ ଅଧିକାଂଶ ସରପଞ୍ଚ ଆମ ଦଳରେ ସାମିଲ ହେଇଛନ୍ତି। ନିଶ୍ଚିତ ଭାବରେ କଣ୍ଟାବାଞ୍ଜି ବିଧାନସଭା ଶକ୍ତିଶାଳୀ ହେବ ଏବଂ ଭାରତୀୟ ଜନତା ପାର୍ଟିର ବଲାଙ୍ଗୀର ଜିଲ୍ଲା ଏଥିପାଇଁ ଶକ୍ତିଶାଳୀ ହେବ।
50ରୁ ଉର୍ଦ୍ଧ୍ୱ ସରପଞ୍ଚ ନିଜସ୍ୱ ନେତୃତ୍ୱରେ, ସମସ୍ତେ ନିଜ ନିଜ ନେତୃତ୍ୱ ନେଇକରି, ଶହ ଶହ ଲୋକ ନେଇକରି ସେମାନେ ସାମିଲ ହେଲେ। ଆଜି ପାଖାପାଖି ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳ ଛାଡ଼ିକରି, କଂଗ୍ରେସ ଛାଡ଼ିକରି ଏବଂ ବିଭିନ୍ନ ଦଳକୁ ଛାଡ଼ିକରି 1000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଛନ୍ତି।
ଏପଟେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ବିଜେପିରେ ସାମିଲ। ରାଜ୍ୟ ସଭାପତି ମନମୋହନ ସାମଲ, କଳାହାଣ୍ଡି ସାଂସଦ ମାଳବିକା ଦେବୀଙ୍କ ଉପସ୍ଥିତିରେ ବିଜେଡି ଛାଡ଼ି ବିଜେପିରେ ମିଶିଲେ ପୁଷ୍ପେନ୍ଦ୍ର। 7 ଜଣ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ନୂଆପଡ଼ା ଜିଲ୍ଲାର 3 ଜିଲ୍ଲା ପରିଷଦ ମୁରଲୀଧର ଭୋଇ, ଉମା ଠାକୁର, ମାଲ୍ୟବନ୍ତ ସୁନା ମଧ୍ୟ ବିଜେଡିକୁ ବାଏ ବାଏ କରିଛନ୍ତି। କୋମନା ବ୍ଲକ ବିଜେଡି ସଭାପତି କ୍ଷମା ସିଂ ନିଆଲ ବି ବିଜେପିରେ ମିଶିଛନ୍ତି।
ଯେଉଁ ଜାଗାରେ କାମ କରିବାର ସ୍ୱାଧୀନତା ନାହିଁ, ସେ ଜାଗାରେ ରହିବାର ପାଇଁ ଅସୁରକ୍ଷିତ ମନେ କଲି। ମୋର ଆବଶ୍ୟକତାରେ ବୋଧେ ପାର୍ଟି ମନେ କଲାନି, ମୋତେ କୌଣସି କାର୍ଯ୍ୟକ୍ରମରେ ସେମାନେ ସାମିଲ କଲେନି। ଦେଖିଲି ଭାରତବର୍ଷ ସର୍ବବୃହତ ଦଳ ବିଜେପି ଦଳରେ ସାମିଲ ହେଇ, ଯେହେତୁ ସରକାର କେନ୍ଦ୍ରରେ ବି ଅଛି, ରାଜ୍ୟରେ ବି ଅଛି, ଆମର ଅଞ୍ଚଳର ସାମଗ୍ରିକ ବିକାଶର ପାଇଁ ମୁଁ ଆପଣମାନେ ଆଜି ବିଜେପିରେ ସାମିଲ ହେଲି।
ଦଳରେ ମିଶିବା ପରେ ସମସ୍ତେ ଗୋଟିଏ ସ୍ୱରରେ ବିଜେପିକୁ ପ୍ରଶଂସା କରିଛନ୍ତି। ରାଜ୍ୟ ତଥା ଅଞ୍ଚଳର ବିକାଶ ପାଇଁ ସେମାନେ ରାଜ୍ୟ ସରକାରଙ୍କ ସହ ଅଛନ୍ତି ବୋଲି କହିଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମେଲଣା, କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ସହ ଭୁବନେଶ୍ୱରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।